ତ ହ୍ୟାଲୋ ଭାଇ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଖାଇସାରିଲାଣି କି ପଖାଳ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଏକ ସୁରୁସୁରିଆ କୁଲକୁଲିଆ ଫୁଲଫୁଲିଆ ବ୍ଲଗ୍ଟିକୁ ଆରମ୍ଭ କରିବା। ତ ଆଜି ଆମେ ଯାଉଛୁ, କାଲି ଯାଉଛୁ, କାଲି ଯାଉଛୁ ରେ? ପଡ଼ିଆ। ପଡ଼ିଆ। ମୁଁ ଅଛି ବଢ଼ିଆ, ଆମ ଘର ଡିମ ବଢ଼ିଆ। ତ ଦେଖା ହବ ପଡ଼ିଆରେ, ଆଉ ତମେ ଥାଅ ବଢ଼ିଆରେ, ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ପଡ଼ିଆରେ ଦେଖା ହେବା ପୂର୍ବରୁ ଏଇଟା ଦେଖ, ଆମେ ଏଇଟା ସବୁ ନେଇକି ଯିବୁ ସାମଗ୍ରୀ। ଏଇଟା ବୁରାରେ ପୁରା ହେଇଛି ଫୁଟବଲ। ଉନ୍ନତ ମାନର ଏକ ସୁ, ଯେଉଁଟା ଏଇଟା ନେଇକି ଖେଳିବା। ତ ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ ଫୁଟବଲ ଖେଳିବା ପାଇଁ। ତ ସେଇଠି ଦେଖ, ଆଗରେ ଅଛନ୍ତି ମେସି, ଯିଏ ଅଖଣ୍ଡ ଆମର ଫୁଟବଲ ପ୍ଲେୟାର। ଏଇଟା ମୋର ଷ୍ଟଡ୍ ଆଉ ସୁ ଅଛି, ଯାଉଛୁ ବର୍ତ୍ତମାନ। ଦେଖ, ଇଏ ହେଲା କେତେ ନମ୍ବର ପ୍ଲେୟାର ଜାଣିଛନ୍ତି କି ନାହିଁ? 11 ନମ୍ବର ପ୍ଲେୟାର ଆମର। ଦେଖ, ଫୁଟବଲର 11 ନମ୍ବର ପ୍ଲେୟାର ଭୟଙ୍କର ଖେଳନ୍ତି, ଖତରନାକ ଖେଳନ୍ତି। ଗୋଟେ ଗୋଟେ ସଟ୍ ମାରିବେ ମାନେ ଗୋଲ୍, ବଲ୍ ପାଇଲା ମାନେ ତ ଗୋଲ୍। ଆଉ ଆସିକି ପହଞ୍ଚିଯାଇଛୁ ଆମେ ଫୁଟବଲ ପଡ଼ିଆ। ଏଇଟା ହେଲା ଆମର ଫୁଟବଲ ପଡ଼ିଆ, ଏଠି ଆମେ ଖେଳୁ। ସେଇ ଲୋକଟା ମୋତେ ମାରିକି ଏଞ୍ଜଲ କରିଦେଇଥିଲା। ସେଇଠି ଯେଉଁ ଦେଖୁଛ, ଏଇନା ଯେଉଁଟା ବଲ୍ ମାରିଥିଲା, ଏଇ ହାତଟା ମୋର ଏଇନା ଯାଇ ବଥା ହେଉଛି, ଟାଙ୍କି ଦେଇଛି ମୋତେ ମାରିକିରି, ଈଶ୍ୱର କିଏ ମାରିଲା।
ସେଇଥିପାଇଁ ମୁଁ ଏବେ କରେନି। ଏକଲା ଏକଲା ଖେଳୁଛି ଏବେ।
ତ ଗାଇଜ୍, ଆଜି ଭୟଙ୍କର ଖେଳ ହେଲା। ତ ଏତେ ଜୋର ଖେଳ ହେଲା ଯେ ଆଜି ଗୋଡ଼ ପୁରା ମାଡ଼ି ଦେଇଛନ୍ତି, ଟିକେ ଗୋଡ଼ ଏଞ୍ଜର ହେଇଯାଇଛି। ଏଇ ଗୋଡ଼ଟା ଟିକେ ଆଜି ପେନ୍ ହେଉଛି, କାହିଁକିନା ଖେଳରେ ଆଜି ମାଡ଼ି ଦିଆହେଇଛି ଗୋଡ଼ଟା, ବହୁତ ଜୋର ପେନ୍ ହେଉଛି। ଏ ହାତରେ ପେନ୍ ଥିଲା, ଏଇଠି ଜାଗାରେ ପେନ୍ ଥିଲା, ତାପରେ ଏବେ ଏଇ ଗୋଡ଼ରେ ପେନ୍ ହେଇଗଲା, ଟିକେ ମଚକି ଯାଇଛି ବୋଧେ। ଟିକେ ଘରେ ଯାଇକି ସୋରିଷ ତେଲ ଆଉ ରସୁଣ ଦେଇକି ଘଷିଦେବା, ନହେଲେ ତ ମୋତେ ଛାଡ଼ିବନି। ତ ଚାଲ ରୁମ୍କୁ ଯିବା। ତ ଦେଖ, ଏଇ ରାସ୍ତା ଦେଇକି ଯାଉଛି। ଆଉ ଜଣେ ଆମର ଯେଉଁ ଥିଲା ମେସି, ସିଏ ମେସି ବର୍ତ୍ତମାନ ଆସିଲେ ନାହିଁ, ସିଏ ଆଉ ଗୋଟେ ମ୍ୟାଚ୍ ଖେଳୁଛନ୍ତି। ତାପରେ ମୁଁ ଏକା ପଡ଼ି ଆସିଛି ଆଜି, ଯେହେତୁ ଗୋଡ଼ ଛୋଟ ହେଲା, ବଥା ହେଲା, ଆଉ ଯାହାଫଳରେ କି ଆଉ ଖେଳି ହେଲାନି। ଟାଇମ୍ ଅପ୍, ଟାଇମ୍ ଅପ୍ କହିକି ପଡ଼ି ଆସିଛି। ଗୋଡ଼ ବି ବଥା ପ୍ରବଳ ଜୋରେ ହେଉଛି। ତ ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ରୁମ୍ ପାଖରେ ପହଞ୍ଚି ସାରିଲୁଣି। ତ ରୁମ୍ ବି ତ ପହଞ୍ଚିଗଲିଣି, ଆଉ ପହଞ୍ଚି ସାରିଲୁଣି କ'ଣ। ତ ଆଜି ପୁରା ଚାଲିବାକୁ ବି ଇଚ୍ଛା ହେଉନି, ସିଡ଼ି ଉଠି ହେଉନି, ବହୁତ ଜୋରେ ବଥା ଅଛି। ଦୌଡ଼ ଏତିକି ବଡ଼ ଆଜି ବେଶୀ ମଚକି ଯାଇଛି ବୋଧେ। ରୁମ୍ରେ ସେମିତି କେହି ନାହାନ୍ତି। ଆମର ଯିଏ ବସ୍ ଥିଲା ସେ ବୋଧେ ଶୋଇଥିବ କି କୁଆଡ଼େ ଯାଇଥିବ। ହାତ ବି ଆଜି ବହୁତ ଜୋର ବଥା ହେଉଛି, ଇଆଡ଼େ ଗୋଡ଼ ବି ବଥା। ହାତ ଗୋଡ଼ ଏକାଥରେ ସାଥ ଦେଲାନି, 8 ଦେଇଦେଲା ଆଜି। ଇଏ 4, ଇଏ 3, 7, ଆଉ ଏକ ମିଶିକି 8 ହେଇଗଲା। ମୁଁ ମିଶିକି 8, 7 8 ହେଇଗଲା ଗୋଡ଼ ହାତ। ତ ଆଜି ଏତିକି ଥିଲା ଫୁଟବଲ ଖେଳ। ତ ଏବେ ଗୋଡ଼ ହାତ ଧୋଇ ଦେଇକି ରୋଷେଇ ଫୋଷେଇ ଟିକେ କରିଦେବା କ'ଣ। ରୋଷେଇ ସାରିଲା ପରେ ଖାଇଦେବା, ଖାଇକି ଶୋଇପଡ଼ିବା। ସକାଳେ ଦେଖା ହେବ ପୁଣି ନୂଆ, ଦେଖିବା କ'ଣ ହେଉଛି। ତ ଚାଲ, ତ ଚାଲ ଏବେ ଆମେ ରୋଷେଇ କରିବା। ରୋଷେଇ କରିବା ପୂର୍ବରୁ ଟିକେ ଗୋଡ଼ ହାତ ଧୋଇଦେବା, ଯେହେତୁ ଝାଳ ହେଇଯାଇଛି। ଫାଷ୍ଟ ଝାଳ ଶୁଖିବାକୁ ଦେବା, ଫ୍ୟାନ୍ ଚଲେଇଦେବା। ଫ୍ୟାନ୍ ଚଲେଇଲା ପରେ ଟିକେ ଝାଳ ଶୁଖିଯାଉ। ଝାଳ ଶୁଖିଲା ପରେ ତାପରେ ଗୋଡ଼ ହାତ ଧୋଇକି ରୋଷେଇ କରିବା। ରୋଷେଇ ତ ବି ସେ ବେଶୀ କିଛି ନାହିଁ, ପଖାଳ ଅଛି। ପଖାଳ ଦହି ପଖାଳ କରାହେଇଥିଲା ଦ୍ୱିପହରେ, ତାପରେ ପଖାଳ ବି ଅଛି, ପଖାଳ ସରିନି। ତାପରେ ଭାବୁଛି ଏବେ ଆଳୁ ଚକଟା କରିଦେବା, ପଖାଳ ଆଳୁ ଖାଇଦେବା। ଖାଇଦେଇକି ବଢ଼ିଆ ଶୋଇପଡ଼ିବା। ହାତ ଟେକି ହେଉନି ପ୍ରବଳ ଜୋରେ। ଏଇ ଜାଗାଟା ଦେଖ ଫୁଲି ଯାଇଛି, ଶିର ବଥା ହେଲାଣି, ଏପଟେ ବି ବଥା ହେଉଛି। ତ ଛାଡ଼, ସିଏ ଆପେ ଆପେ ହେଇଛି, ଆପେ ଭଲ ହେଇଯିବ। ତ ଚାଲ ଗୋଡ଼ ହାତ ଧୋଇ ରୋଷେଇ କରିବା। ଏବେ ଫୁଟବଲ୍ ଖେଳିକି ଆସୁଛୁ। ଫୁଟବଲ୍ ଖେଳିଲା ପରେ ଦେଖ, ଏଇଟା ଗୋଟେ ପାର୍ସଲଟା ଆସିଛି ଫ୍ଲିପକାର୍ଟରୁ, ଯାହା ଏଇ ମୋବାଇଲର କଭର୍। ମୋବାଇଲ କଭର୍ ପୁରା ଖତରନାକ, ପୁରା ଛିନଛତର ହେଇଯାଇଛି, ପୁରା ଇଆଡ଼ୁ ସିଆଡ଼ୁ ବାହାରିଗଲାଣି। ତ ଦେଖିବ, ଦେଖେଇଦେବି କଭର୍ଟା କେମିତି ଅଛି। ହାଲତ ତାର ଖରାପ, ପୁରା ଅଲଗା ପ୍ରକାର ହେଇଯାଇଛି। ତେଣୁକରି ଏଇଟା ଗୋଟେ ନୂଆ କଭର୍ଟେ ମଗାଇଥିଲି, ଆଜି ଆଣିଛି। ତ ଦେଖିବା, ଏଇ ଭିଡ଼ିଓରେ ବି ଅନବକ୍ସିଂ କରିଦେବି, ଦେଖିବା ଖାଇସାରିକି କେମିତି ହେଉଛି ଭିଡ଼ିଓ। ତ ଗାଇସ୍, ବର୍ତ୍ତମାନ ଫ୍ରେଶ୍ ହେଇସାରିଲିଣି। ତ ଦେଖିପାରୁଥିବେ, ଟିକେ ଫ୍ରେଶ୍ ବି ହେଇଯାଇଛି, ବେଶୀ କିଛି ନାହିଁ। ଗୋଡ଼ ହାତ ଧୋଇ ଦିଆହେଇଛି, ଡ୍ରେସ୍ ଚେଞ୍ଜ କରାହେଇଛି, ସେମ୍ ଆଉଟଫିଟ୍, ଆଉ କିଛି ନାହିଁ। ତ ଏବେ ଆମେ ଦେଖ ଏଇଟା ରୋଷେଇ ଘରକୁ ଯାଉଛେ। ରୋଷେଇ ଘରେ ସେମିତି କିଛି, ଯେହେତୁ ଦହି ପଖାଳ କରାହେଇଥିଲା, ଏଇଠି ବାଇଗଣ ଛାଙ୍କା ହେଇଥିଲା ସକାଳେ, ଦେନ୍ ଏଇଟା ପଖାଳ ଅଛି, ଆଉ ଏଇଟା ଦହି ପଖାଳ କରାହେଇଥିଲା, ଦହି ପଖାଳ ନାହିଁ ସରିଯାଇଛି। ତା ସହିତ ଏଇଟା କରାହେଇଥିଲା ପରଟା, ପରାଠା ଯାହା ବି କହିପାରିବ। ଦେନ୍ ଆଉ ଏଠି ଏଇଟା ଗୁଲଗୁଲା ବା ଅଣ୍ଡା, ସେ ଅଣ୍ଡା ସବୁ ଅଛି। ଆଉ କିଛି ସେମିତି ନାହିଁ ଜିନିଷ। ରାତିରେ ଯେତେ ପଖାଳ ଅଛି, ବେଶୀ କିଛି କରାଯିବନି, ଆଳୁ ଚକଟା କରିଦେବା। ଆଳୁ ଚକଟା କରିଦେଲେ ଭଲ ହେବ, କାହିଁକିନା ଏତେ କାହିଁ ଥକା ହେଇଯାଇଛି, ଗୋଡ଼ ହାତ ବି ବଥା ହେଉଛି, ବେଶୀ କିଛି କରାଯିବନି। ଆଳୁକୁ ସିଝେଇ ଦେଇକି କାଟିକି ସିଝେଇ ଦେବା, ତାପରେ ଆଳୁ ଚକଟା କରିଦେବି। ଏତିକି ହେବ, କିଛି ଆଉ ବେଶୀ ନାହିଁ। ତ ଚାଲ ବିନା କିଛି ବିଳମ୍ବ କରି ତ ଭିଡ଼ିଓକୁ ସ୍କିପ୍ କରି ଆଗକୁ ନେଇଯିବା।
ତ ଗାଇଜ୍, ଫାଇନାଲି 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 ଖିଆ ପିଆ ଏବଂ ବେଶ ବାସନ କୁସନ ସବୁ ମଜାମଜି ସରିଗଲାଣି। ତ ଚାଲନ୍ତୁ ଏବେ ଭିଡ଼ିଓ ଗୋଟେ ଯେଉଁ କହିବି କହିଥିଲି କ'ଣ, ତ ଚାଲନ୍ତୁ ଦେଖିବା ଏବେ ସେ ଯେଉଁ ପାର୍ସଲଟି ଆସିଥିଲା ଫ୍ଲିପକାର୍ଟରୁ, ସେଇଟା ଅନବକ୍ସିଂ କରିବା, ଯାହା ଏଇ ଫୋନ୍ର। ଦେଖ, ଏଇ ଯେଉଁ ଏଇଟା ଦେଖ ଫୋନ୍, ଏପଟୁ ଦେଖ, ସରି, ଏପଟୁ ଏଇଟା ଫାଟି ଯାଇଛି, ଏପଟୁ ଆଁ କଲାଣି, ଏପଟେ ବି ପଛଆଡ଼େ ବି ଅଛି, ତାର କିଛି ଭ୍ୟାଲିଡ଼ ନାହିଁ। ଦେଖ, ଏଇଟା ପୁରା ଏପଟେ ଚିରି ଯାଉଛି, ଏଇଠି ବି କିଛି ଅଛି। ବହୁତ କଷ୍ଟରେ ଧରତେ ପଡ଼ୁଛି ୟାକୁ। ଯେଉଁ ନୂଆ ପାର୍ସଲଟେ ଆସିଛି, ଯାହା ଆର ହେଲା କଭରଟା। ତ ତାକୁ ଚାଲ ତାକୁ ହେଲା ରିପ୍ଲେସ୍ କରିବା, ତା ପୁରୁଣା ବଦଳ ନୂଆ ଲଗେଇବା। ତ ଦେଖିବା ଚାଲ କେମିତି ସେଇଟା ହେଇଛି। ତ ଏଇଟା ହେଲା ପାର୍ସଲ। ତ ପାର୍ସଲଟି ହେଉଛି ମୋବାଇଲ କଭର, ଯାହାକି କହିସାରିଲିଣି। ତାକୁ ଆମେ ବେଶୀ ପାଇଲେ ଅନବକ୍ସିଂ କରିବା, ବେଶୀ କିଛି ଭଲ ପାଇବା ଦେବା ନାହିଁ। तो देवी और सज्जनों, बड़े ही कम शब्दों में आपको पेश करने जा रहा हूँ इस साल का बहुत बेहतरीन कवर, जो इस फोन की Samsung A36, sorry, Galaxy A36। ତ ଦେଖ, ଏଇଟା ହେଲା ଧରିବା ପାଇଁ ଷ୍ଟାଣ୍ଡ, ଯେଉଁଟା ରଖିକି ଏମିତି ଫିଲ୍ମ ଦେଖିପାରିବ କି ଏକ୍ସଟ୍ରା କାମ ବି କରାଯାଇପାରିବ। ତାପରେ ତା ସହିତ ଅଛି ଏଇଟା ଫୋନ୍ର ଯେଉଁ କ୍ୟାମେରା ପ୍ରୋଟେକ୍ଟର। କ୍ୟାମେରା ପ୍ରୋଟେକ୍ଟରଟା ଏମିତି ଏମିତି କାମ ଦେଉଛି। ଦେଖାଯାଇଥିଲା ଗୋଟେ, କିନ୍ତୁ ଆସିଛି ଗୋଟେ ସେମ୍ ଥିଲା ବୋଧେ, ମେ ବି ଟିକେ ଖାଲି କଲର୍ଟା ବୋଧେ ଚେଞ୍ଜ ଥିଲା। ଆଉ ତଳ ଗୋଟେ ଥିଲା ଯେଉଁ କୁହନ୍ତି ନୀଳ କଲର୍ଟା ମଗେଇଥିଲି ପରିକା ଲାଗୁଛି ମୋତେ। ହଉ ଥାଉ, ବ୍ଲାକ୍ ବି କିଛି ଖରାପ ନୁହେଁ, କଳା ବି ବହୁତ ଭଲ ଲାଗେ। ତ ଏଇଟା ହେଲା ତାର କଭର୍। ତ ଚାଲ ତାକୁ ଲଗେଇ ଦେଖିବା କେମିତି ଲାଗୁଛି। ତ ଏଇଟା ତାର ରିପ୍ଲେସ୍ ଭର୍ଜନ, ଯେଉଁଟା ପୁରୁଣାକୁ ଖୋଲି ଦେଇକି ନୂଆ ଲଗାଇଛି। ପୁରୁଣାଟା ଯେହେତୁ ଏଇଟା ଏପଟୁ ବାହାରି ଆସୁଥିଲା, ଆଉ ଏପଟେ ବି ସେମିତି ଦେଖ, କ୍ୟାମେରା ସାଇଡ଼୍ରୁ ଏଠୁ ବାହାରି ଆସୁଥିଲା, ତେଣୁକରି ୟାକୁ ରିପ୍ଲେସ୍ କରାହେଲା, ପୁରୁଣା ବଦଳରେ ନୂଆ ଆସିଲା, ଯେଟା କମ୍ପାନୀ ଥ୍ରୁରୁ ନୁହେଁ, ଯେଉଁଠି ଫୋନ୍ ଆଣିଥିଲି ସେଇଠୁ ମିଳିଥିଲା। ତ ଦେଖ, ଏଇଟା ହେଲା ତାର ନୂଆ ଭର୍ଜନ। ପଛଟା କିଛି ଏମିତି ଅଛି, ଟିକେ ଡିଜାଇନ୍ ଅଛି, ପୁରା ଗେମିଂ ଲୋଗୋ ପରିକା ଯେମିତି ଥାଏ ସେମିତି ଅଛି। ବହୁତ ଭଲ ଅଛି, ମୋତେ ତ ଡେଫିନେଟଲି ଭଲ ଲାଗୁଛି, କାହିଁକିନା ଏଇଟା ଏଇଠୁ ହାତରେ ଧରିକି ଭିଡ଼ିଓ କରିହେବ, ସେଥିରେ କିଛି ଅସୁବିଧା ନାହିଁ। ତ ଗାଇସ୍, ଭିଡ଼ିଓ ଥିଲା ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ସପୋର୍ଟ କରିବାକୁ ଆଦୌ ଭୁଲିବେନି। ତ ପୁଣି ଦେଖା ହେବ ପୁଣି ଏକ ସୁନ୍ଦର ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।